ଅହମଦାବାଦ ଜମାଲପୁରରେ ପାଳିତ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ଶ୍ରୀକ୍ଷେତ୍ର ପୁରୀ ପରେ ଭାରତରେ ଅହମଦାବାଦ ରଥଯାତ୍ରାର ସ୍ଥାନ ରହିଛି। ମନ୍ଦିରରେ ଭୋର 4ଟାରେ ଆରମ୍ଭ ହୋଇଥିଲା ଠାକୁରଙ୍କ ରୀତିନୀତି। ହଜାର ହଜାର ଭକ୍ତଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ତାଙ୍କ ପତ୍ନୀ ସୋନାଲ ମଙ୍ଗଳ ଆରତୀରେ ଯୋଗ ଦେବା ସହ ପୂଜାର୍ଚ୍ଚନା କରିଥିଲେ। ସକାଳେ ତିନି ଠାକୁରଙ୍କ ପାରମ୍ପରିକ ରୀତିନୀତି ସମ୍ପନ୍ନ ହେଲା ପରେ ଆରମ୍ଭ ହୋଇଥିଲା ରଥଟଣା। ମୁଖ୍ୟ ମନ୍ଦିରରୁ ପ୍ରାୟ 14 କିଲୋମିଟର ଯାତ୍ରା କରି ରଣଛୋଡ଼ ଦାସ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ ତିନି ରଥ। ଅହମଦାବାଦର ରଥଯାତ୍ରାର ବିଶେଷତ୍ୱ ହେଲା ଯେ ତିନି ରଥ ମାଉସୀ ମା ମନ୍ଦିର ଗଲା ପରେ ସେହିଦିନ ହିଁ ମୁଖ୍ୟ ମନ୍ଦିରକୁ ଫେରିଯାଆନ୍ତି।